ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟଜୀବନ ଗ୍ରନ୍ଥର ଦ୍ୱିତୀୟାର୍ଦ୍ଧ, ଦ୍ୱିତୀୟ ଖଣ୍ଡ ପୂର୍ବାର୍ଦ୍ଧର ଦ୍ୱିତୀୟ ଅଧ୍ୟାୟ ବ୍ରହ୍ମ,ପୁରୁଷ,ଈଶ୍ୱର ଶୀର୍ଷକ ବିଷୟ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଶ୍ରୀ ଅରବିନ୍ଦ କହନ୍ତି ଯେ ପରମ ଚେତନା ପରମ ପୁରୁଷଙ୍କ ସହିତ ଲୀଳାରତ ହୋଇ ରହିଛନ୍ତି। ପରମ ପୁରୁଷ ଇଚ୍ଛାମୟ ଏବଂ ତାଙ୍କ ଇଚ୍ଛାକୁ କାର୍ଯ୍ୟକାରୀ କରନ୍ତି ପରମ ଚେତନା, ଏବଂ ଉଭୟେ ପରସ୍ପର ଏଭଳି ଭାବରେ ରହିଛନ୍ତି ଯେ ଗୋଟିକରୁ ଆଉ ଗୋଟିକୁ ଅଲଗା କରି ହେବନି, ଯାହାକୁ କହନ୍ତି ଶ୍ରୀ ଅରବିନ୍ଦ ପରସ୍ପର ପରସ୍ପର ସହିତ ଆଲିଙ୍ଗିତ ହୋଇ ଅଛନ୍ତି ପରମ ପୁରୁଷ ଓ ପରମ ଚେତନା। ପ୍ରକୃତି ଶକ୍ତି ପରମ ସତ୍ତାଙ୍କୁ ନେଇ ଆପଣାର ଯାହା ଇଚ୍ଛା ତାହା କରିପାରୁଛି ଏବଂ ତାହାକୁ ହିଁ ଆପଣାର ସୃଷ୍ଟି ବିଚିତ୍ରତାରେ ଉପାଦାନ ରୂପେ ବ୍ୟବହାର କରୁଛି। ପ୍ରକୃତି ଶକ୍ତି ଯେ ପ୍ରକୃତି ପରମ ଚେତନା ପ୍ରକୃତି ଶକ୍ତି ରୂପରେ ପରମ ପୁରୁଷଙ୍କ ଠାରୁ ଯାହା ଆଣୁଛନ୍ତି ଉପାଦାନ ସ୍ୱରୂପ, ତାକୁ କାର୍ଯ୍ୟରେ ପରିଣତ କରୁଛନ୍ତି, ବ୍ୟବହାର କରୁଛନ୍ତି। ବିଚିତ୍ରତା ପରମେଶ୍ୱରଙ୍କ ପରମ ପୁରୁଷଙ୍କର ଇଚ୍ଛାରେ ଆଉ ପରମ ଚେତନାଙ୍କ କ୍ରିୟାରେ ସମ୍ଭବ ହୋଇଛି। ବିଚିତ୍ରତା, ବୈଚିତ୍ର୍ୟ, ଯେତେ ପ୍ରକାର ରଙ୍ଗ, କେତେ ପ୍ରକାର ରସ, କେତେ ପ୍ରକାର ବାସ୍ନା, କେତେ ପ୍ରକାର ରୂପ, ଏସବୁ ବିଚିତ୍ରତା ସୃଷ୍ଟି ହେଇଛି ପରମ ପ୍ରକୃତିଙ୍କ ଦ୍ୱାରା ବା ପରମ ଚେତନାଙ୍କ ଦ୍ୱାରା। ଇଚ୍ଛା ହେଉଛି ପରମ ପୁରୁଷଙ୍କର, କାର୍ଯ୍ୟ ହେଉଛି ପରମ ପ୍ରକୃତିଙ୍କର। ମାତ୍ର ଏହାକୁ ସମ୍ଭବ କରିବା ଲାଗି ସେଠାରେ ପ୍ରତ୍ୟେକ ପଦରେ ପରମ ସତ୍ତାର ପ୍ରଚ୍ଛନ୍ନ ସମର୍ଥନ ବା ସମ୍ମତି ରହିଥିବା ଅବଶ୍ୟ ଦରକାର। ପ୍ରତି କ୍ଷେତ୍ରରେ ପରମ ପୁରୁଷଙ୍କର ନିର୍ଦ୍ଦେଶ, ଅନୁମତି, ଅନୁମୋଦନ ଆଉ ସମ୍ମତି, ଏସବୁ ଅଲଗା ଅଲଗା ଶବ୍ଦ। ଏସବୁ ଶବ୍ଦର ସ୍ୱତନ୍ତ୍ର ଅର୍ଥ ଅଛି। ଏଇଆକୁ ନେଇ ପରମା ପ୍ରକୃତି କାର୍ଯ୍ୟ କରନ୍ତି। ପରମ ପୁରୁଷଙ୍କର ଇଚ୍ଛା, ନିର୍ଦ୍ଦେଶ, ଅନୁମତି, ସମ୍ମତି, ଅନୁମୋଦନ, ଏସବୁ କଥା ଯୋଗୁଁ ବା ସବୁ କଥାକୁ ନେଇ ପରମା ପ୍ରକୃତି କାର୍ଯ୍ୟ କରନ୍ତି। ତେଣୁ ପ୍ରଚ୍ଛନ୍ନ ସମର୍ଥନ ପରମ ସତ୍ତାଙ୍କର ପ୍ରକୃତିର ସମସ୍ତ କାର୍ଯ୍ୟର ପଛପଟେ ଅଛି। ଅର୍ଥ ସେ ସମର୍ଥନ କରନ୍ତି ପ୍ରକୃତିର ସମସ୍ତ କାର୍ଯ୍ୟକୁ। ସେ ଯାହା ଚାହାନ୍ତି ପ୍ରକୃତି ତାଙ୍କୁ ସେହିପରି ଭାବରେ ସଜାନ୍ତି, ସେହିପରି ରୂପରେ ରୂପାୟିତ କରନ୍ତି, ସେହିପରି ବାସ୍ନାରେ ବାସ୍ନାୟିତ କରନ୍ତି, ସେହିପରି ରଙ୍ଗରେ ରଙ୍ଗାୟିତ କରନ୍ତି। ତେଣୁ ସବୁଥିରେ ତାଙ୍କର ଅନୁମୋଦନ, ପରମ ପୁରୁଷଙ୍କର ଅନୁମୋଦନ ଥାଏ। ବସ୍ତୁ ବିଷୟକ ଏହି ଅନୁଭୂତିଟିରେ ଏକ ସ୍ପଷ୍ଟ ସତ୍ୟ ନିହିତ ହୋଇ ରହିଛି। ଏଇ ଯେ ବସ୍ତୁ ବିଷୟକ ଯେତେ ବସ୍ତୁ ଅଛି ସେଥିରେ ମଧ୍ୟ ଏଇ ସତ୍ୟଟି ଅଛି ଯେ ପରମ ପୁରୁଷଙ୍କର ଇଚ୍ଛାରେ ସବୁକିଛି ସମ୍ଭବ ହେଇଛି। ଆମ ଆପଣା ଭିତରେ ଓ ଆମ ଚାରିପାଖରେ ଆମେ ସର୍ବତ୍ର ଏହା ହିଁ ଘଟୁଥିବାର ଦେଖିପାରୁଛୁ। ଯାହା ଲୀଳା ପ୍ରକୃତିର ଦେଖୁଛୁ, ବିଶ୍ୱଲୀଳା ବୋଲି କହୁଛୁ, ସେ ବିଶ୍ୱଲୀଳା ସମ୍ଭବ ହେଉଛି ପରମା ପ୍ରକୃତିଙ୍କ କ୍ରିୟା ଦ୍ୱାରା ଆଉ ପରମ ପୁରୁଷଙ୍କର ନିର୍ଦ୍ଦେଶ, ଆଦେଶ, ସମ୍ମତି, ଅନୁମୋଦନ ଦ୍ୱାରା। ବିଶ୍ୱର ଏକ ସତ୍ୟ ହୋଇଥିବାରୁ ପରମ ନିର୍ବିଶେଷ ସତ୍ୟର କୌଣସି ନା କୌଣସି ମୌଳିକ ସତ୍ୟ ବିଭାବ ସହିତ ଏହାର ଯୋଗ ଅବଶ୍ୟ ରହିଥିବ। କାରଣ ଏହା ହେଉଛି ବିଶ୍ୱର ଏକ ସତ୍ୟ। କ'ଣ ଏଇ ଲୀଳା, ବିଶ୍ୱଲୀଳା, ସିଏ ଗୋଟେ ସତ୍ୟ। ତେଣୁ ପରମ ନିର୍ବିଶେଷ ସତ୍ୟର କୌଣସି ନା କୌଣସି ମୌଳିକ ବିଭାବ ସତ୍ୟ ସହିତ, ଅର୍ଥ ଏ ପ୍ରକୃତିର କ୍ରିୟାରେ ପରମ ପୁରୁଷଙ୍କର ଯେଉଁ ଏକ୍ଜିଷ୍ଟାନ୍ସ ସିଏ ଅଛି। ମାତ୍ର ବାହ୍ୟ ଜଗତର ଗତିଚଞ୍ଚଳ ବସ୍ତୁ ପ୍ରତିଭାସର କ୍ଷେତ୍ର ଉପରୁ ଅପସରି ଯାଇ ଆମେ ଯେତେବେଳେ ସାକ୍ଷୀ ସ୍ୱରୂପର ପରମ ନୈଶବ୍ଦ୍ୟ ମଧ୍ୟରେ ନୁହେଁ, ମାତ୍ର ପରମ ଚିନ୍ମୟଙ୍କର ସକ୍ରିୟ ଲୀଳାର ଏକ ଅନ୍ତର୍ଗତ ଅନୁଭୂତି ମଧ୍ୟରେ ପ୍ରବେଶ କରୁ, ସେତେବେଳେ ଆମେ ଦେଖିବାକୁ ପାଉ ଯେ ଏହି ପରମାଚିତ ଶକ୍ତି ଅର୍ଥାତ୍ ମାୟା ଶକ୍ତି ସ୍ୱୟଂ ସେହି ସ୍ୱୟଂ ବର୍ତ୍ତମାନ ପରମ ପୁରୁଷ ଈଶ୍ୱରଙ୍କ ବ୍ୟତୀତ ଆଉ କିଛି ନୁହେଁ।
ଯେତେବେଳେ ଆମେ ବସ୍ତୁ ଭୌତିକ ଜଗତର ଯେଉଁ ପ୍ରାତିଭାଷିକ ଜଗତ ହେଉଛି ଏଇ ଭୌତିକ ଜଗତ, ପ୍ରାତିଭାଷିକ ଶବ୍ଦର ଅର୍ଥ ହେଉଛି ପରିବର୍ତ୍ତନଶୀଳ। ତେଣୁ ତା ଦେହରୁ ଅପସରି ଯାଇ ଆମେ ଯେତେବେଳେ ଅସଲ ତତ୍ତ୍ୱରେ ପହଞ୍ଚୁ, ଅସଲ ଚେତନାରେ ପହଞ୍ଚୁ, ସେତିକି ବେଳେ ସାକ୍ଷୀ ପୁରୁଷ ଭାବରେ କେବଳ ଆମେ ଦେଖୁ, ନୈଶବ୍ଦ୍ୟ ଭିତରେ ନୁହେଁ, ସେ ଦୁଇଥରେ ଅଛନ୍ତି। ଏଇ ବିଶ୍ୱ ଲୀଳା ଦୁଇ ପ୍ରକାରରେ ଅଛି। ଗୋଟିଏ ନୈଶବ୍ଦ୍ୟ ରୂପରେ ଅଛି, ଗୋଟେ ସଶବ୍ଦ ରୂପରେ ଅଛି। ଗୋଟିଏ ଅରୂପ ଭାବରେ ଅଛି, ଗୋଟିଏ ସ୍ୱରୂପ ଭାବରେ ଅଛି। ଗୋଟେ ସଗୁଣ ଭାବରେ ଅଛି, ଗୋଟେ ନିର୍ଗୁଣ ଭାବରେ ଅଛି। ଅର୍ଥ ଧର ଗୋଟେ ଗଛଟି ଭିତରେ ଅରୂପ ବି ଅଛନ୍ତି ଆଉ ଗଛ ହେଇଛି ତାଙ୍କର ସ୍ୱରୂପ। ମଣିଷ ଭିତରେ ଅରୂପ ଭାବରେ ସେ ଚୈତ୍ୟ ସତ୍ତା ଭାବରେ ଅଛନ୍ତି ଆଉ ସ୍ୱରୂପ ଭାବରେ ଆମ ଦେହ ମାନ ପ୍ରାଣ ଭାବରେ ଅଛନ୍ତି। ସର୍ବତ୍ର ସେ ଅଗ୍ନି ଭିତରେ, ଏ ଭିତରେ ଅଗ୍ନି ଭିତରେ ସିଏ ଅରୂପ ଭାବରେ ତାର ଅଗ୍ନିତ୍ୱ ରୂପରେ ଅଛନ୍ତି ଏବଂ ସ୍ୱରୂପ ଭାବରେ ତାର ଶିଖା, ତାର ଏ ପ୍ରଜ୍ୱଳନ ଯେଉଁ ବିଭବ ଭିତରେ ଅଛନ୍ତି। ତେଣୁ କେବଳ ନୈଶବ୍ଦ୍ୟ ଭିତରେ ନୁହେଁ, ନୈଶବ୍ଦ୍ୟ ମାନେ ସିଏ ସାଇଲେନ୍ସ ଭିତରେ ବି ଅଛନ୍ତି ଆଉ ଖୁବ୍ ଶବ୍ଦ ଭିତରେ ବି ଅଛନ୍ତି, ନିଶବ୍ଦ ଭିତରେ ବି ଅଛନ୍ତି, ଶବ୍ଦ ଭିତରେ ବି ଅଛନ୍ତି। କେବଳ ନିଶବ୍ଦ ଭିତରେ ଅଛନ୍ତି ତା ନୁହେଁ। ଏବଂ ସେତିକି ବେଳେ ଆମେ ଏଇ କଥାଟା ଯେତେବେଳେ ଦେଖିବୁ, ନୈଶବ୍ଦ ଭିତରେ ନୁହେଁ, ମାତ୍ର ପରମ ଚିନ୍ମୟଙ୍କର ସକ୍ରିୟ ଲୀଳାର ଅନ୍ତର୍ଗତ ଅନୁଭୂତି ଭିତରେ ଆମେ ପ୍ରବେଶ କରୁ। ଆମେ ନିଶବ୍ଦତା ଭିତରେ କେବଳ ନୁହେଁ, ଆମେ ଶବ୍ଦ ଭିତରେ ପ୍ରବେଶ କଲେ, ଆମେ ଅରୂପ ଭିତରେ ନୁହେଁ ସ୍ୱରୂପ ଭିତରେ ପ୍ରବେଶ କଲେ ଦେଖିଲେ, ଆମେ ନିର୍ଗୁଣ ରୂପରେ କେବଳ ନିର୍ଗୁଣ ଭିତରେ ନୁହେଁ ସଗୁଣ ରୂପରେ ମଧ୍ୟ ଯଦି ପ୍ରବେଶ କରୁ, ଅର୍ଥାତ୍ ଦୁଇଟି ଯାକ ଧାରା ଭିତରେ ଆମେ ଯଦି ରହିପାରୁ, ନିଜକୁ ରଖିପାରୁ, ତାହେଲେ ଜାଣିପାରିବୁ ଏଇଆ ଯେ ପରମା ଚିତ୍ ଶକ୍ତି ଯିଏ ପରମ ପୁରୁଷ ସିଏ, ଯିଏ ଅଗ୍ନି ସିଏ ତାଙ୍କର ଦାହିକା ଶକ୍ତି, ଯିଏ ବରଫ ସିଏ ତାଙ୍କର ଶୀତଳତା। ବରଫ ଆଉ ଶୀତଳତାକୁ ଅଲଗା ଅଲଗା ନୁହେଁ, ଗୋଟିଏ କଥାର ଦୁଇଟି ସ୍ୱରୂପ ବୋଲି ସେତେବେଳେ ଆମେ ବୁଝିପାରୁ, ଯେତେବେଳେ ଆମେ ଦୁଇଟା ଯାକ କଥାକୁ ଏକ ସମୟରେ ଅନୁଭବ କରିପାରୁ। ମଣିଷର ମନ ଦୁଇଟା କଥାକୁ ଏକାବେଳେକେ ଅନୁଭବ କରିପାରେନି। ଅର୍ଥ ଅଶବ୍ଦକୁ, ନିଶବ୍ଦକୁ ଆଉ ଶବ୍ଦକୁ ଏକାବେଳେକେ ଅନୁଭବ କରିପାରେନି। ନିଶବ୍ଦକୁ ଅନୁଭବ ଯଦି କରିବ, ସେତେବେଳେ ଶବ୍ଦଠାରୁ ସେ ଦୂରେଇ ଯିବ। ଶବ୍ଦକୁ ଯେତେବେଳେ ଅନୁଭବ କରିବ, ଶବ୍ଦର ଯେଉଁ ମାର୍ମିକ ଅନୁଭବ ଯେତେବେଳେ ତାର ଆସିବ, ସେତେବେଳେ ସେ ନିଶବ୍ଦତାରୁ ଦୂରେଇ ଯିବ। କିନ୍ତୁ ଯେତେବେଳେ ସେ ଦୁଇଟି ଯାକ କଥାକୁ ଏକ ସମୟରେ ଧରି ରଖିପାରିବ, ସେତିକି ବେଳେ ସେ ବୁଝିପାରିବ ଯିଏ ନିଶବ୍ଦ ସିଏ ଶବ୍ଦ, ଯିଏ ଅରୂପ ସିଏ ସ୍ୱରୂପ, ଯିଏ ନିର୍ଗୁଣ ସିଏ ସଗୁଣ, ଯିଏ ନିର୍ବିକାର, ଯିଏ ନିର୍ବିଶେଷ ସେଇ ବିଶେଷ। ସେତେବେଳେ ସେ ବୁଝିପାରିବ। ତେଣୁ ଶ୍ରୀ ଅରବିନ୍ଦ ଏଇ ଅଧ୍ୟାୟରେ କହୁଛନ୍ତି ଯେ ବ୍ରହ୍ମ, ପୁରୁଷ, ଈଶ୍ୱର, ଯିଏ ଶକ୍ତି, ଇଏ ବ୍ରହ୍ମଙ୍କର ମାୟା ଆଉ ପୁରୁଷଙ୍କର ପ୍ରକୃତି ଆଉ ଈଶ୍ୱରଙ୍କର ଶକ୍ତି, ତାହା ଯିଏ ଶିବ ସିଏ ଶିବା, ଯିଏ ଲକ୍ଷ୍ମୀ ସିଏ ବିଷ୍ଣୁ। ସେ କେବଳ ଦୁଇଟି ରୂପ ମାତ୍ର ବ୍ୟବହାର ନିମନ୍ତେ। ସେଥିପାଇଁ ଶ୍ରୀ ଅରବିନ୍ଦ କହିଲେ ଯେ ମୋର ଆଉ ମାଙ୍କର ପଥ ଭିତରେ କୌଣସି ତଫାତ୍ ନାହିଁ, ଆମେ କେବଳ ଦୁଇଟି ଶରୀର ଲୀଳା ପାଇଁ, କାର୍ଯ୍ୟ ପାଇଁ ଦୁଇଟି ଶରୀର ଅଲଗା ଅଲଗା ଦିଶୁଛି, କିନ୍ତୁ ଚେତନାରେ ଆମେ ଦୁହେଁ ଏକ। ପୁରୁଷ ପ୍ରକୃତି ଏକ, ଈଶ୍ୱର ଆଉ ଶକ୍ତି ଏକ, ବ୍ରହ୍ମ ଆଉ ମାୟା ଏକ। ଏଇ କଥାଟା ଏଇ ଅଧ୍ୟାୟରେ ସେ ପ୍ରମାଣ କରିଛନ୍ତି ଶ୍ରୀ ଅରବିନ୍ଦ। ତେଣୁ ସେ ସିଆଡ଼ିକି ସିଆଡ଼ିକି କଥାଟାକୁ ଆଣୁଛନ୍ତି। ସେହି ତେଣୁ କହୁଛନ୍ତି ମାୟା ଅର୍ଥାତ୍ ଏଇ ପରମା ଚିତ୍ ଶକ୍ତି ଅର୍ଥାତ୍ ମାୟା ଶକ୍ତି। ମାୟା ଶକ୍ତି ହେଉଛନ୍ତି ଚିତ୍ ଶକ୍ତି। ଆମର ଯେଉଁ ପ୍ରାଚୀନ ଧାରାରେ କହୁଛନ୍ତି ମାୟା ଯେ ମରିଚିକା ଭୁଲାଏ, ଆମକୁ ଉଦ୍ଭ୍ରାନ୍ତ କରେ, ଆମକୁ ଦିଗ୍ଭ୍ରଷ୍ଟ କରେ, ନାଇଁ ନାଇଁ ତା ନୁହେଁ। ମାୟା ହେଉଛି ତାଙ୍କର କ୍ରିୟାଶୀଳା ଶକ୍ତି, ଯିଏ ପରମ ବ୍ରହ୍ମଙ୍କୁ ଯିଏକି ରୂପାୟିତ କରିଛନ୍ତି, ବାସ୍ନାୟିତ କରିଛନ୍ତି, ରଙ୍ଗାୟିତ କରିଛନ୍ତି, ସେ ହେଉଛନ୍ତି ମାୟା। ତେଣୁ ସିଏ ଏକ ବିରାଟ ସାମର୍ଥ୍ୟ।
ଯାହାଙ୍କୁ ଆମେ ଯୋଗମାୟା ବୋଲିକିରି କହୁ। ଯୋଗମାୟାଙ୍କର କାର୍ଯ୍ୟ ହେଉଛି, ଯେଉଁ ମାୟା ଭଗବାନଙ୍କ ସହିତ ଆମକୁ ଯୋଗ କରନ୍ତି ସେ ହେଉଛନ୍ତି ଯୋଗମାୟା। ସେ ଉଦ୍ଭ୍ରାନ୍ତ କରିବେ କାହିଁକି? ଏ ଯେଉଁ ମାୟା ମୋହ ଏଗୁଡ଼ା ସେ ମାୟା ଇଏ ନୁହେଁ। ଏ ଯେଉଁ ମାୟା ମୋହ କ'ଣ ଗର୍ବ ଦମ୍ଭ ମଦ ମାତ୍ସର୍ଯ୍ୟ, ଇଏ ସେଇ ମାୟା ନୁହେଁ, ଇଏ ହେଉଛନ୍ତି ଶକ୍ତି ଯୋଗ ମାୟା। ତେଣୁ ସିଏ କହୁଛନ୍ତି ସେ ହିଁ ପରମ ପୁରୁଷ ହିଁ ମାୟାର ଅଧୀଶ୍ୱର,
ତାର
ସକଳ ଜଗତ ବସ୍ତୁର ଅଧୀଶ୍ୱର। ତ ମାୟାର ଅଧୀଶ୍ୱର ସିଏ, ମାୟାର ଅଧୀଶ୍ୱର ହେଉଛନ୍ତି ପରମ ପୁରୁଷ।
ଯାହା କହୁଛୁ ତାର ଅଧୀଶ୍ୱର।
ତେଣୁ ଉଭୟଙ୍କ ଭିତରେ ଏକତ୍ୱ ଅଛି, ଅଭିନ୍ନତ୍ୱ ଅଛି। ଏଇ ବାଗରେ ବୁଝିଲେ ଅସଲ ଭଗବତ ତତ୍ତ୍ୱକୁ ଅନୁଭବ କରିହେବ। ଅଲଗା କରି ବୁଝିଲେ ମାୟାଠାରୁ ଦୂରେଇ ଯିବାକୁ ପଡ଼ିବ, ପ୍ରାଚୀନ ଯୁଗରେ ଯାହା ଅଛି। ଏବଂ ବ୍ରହ୍ମଙ୍କର ସନ୍ଧାନରେ ଯିବାକୁ ହେଲେ ଏଇ ମାୟାର ସଂସାର ବୋଲି ୟାକୁ କୁହାଯାଉଛି। ମାୟାର ସଂସାର ମାନେ କ'ଣ? ଯେଉଁ ପ୍ରାତିଭାସିକ ରୂପ, ଯେଉଁଗୁଡ଼ାକ ରୂପାୟିତ ସଂସାର, ଆମେ ବୁଝି ହେଉଛି ନା, ଯେଉଁଗୁଡ଼ାକ ରୂପାୟିତ ସଂସାର, ଏ ଗଛଟା ଗୋଟେ ତାଙ୍କର ରୂପ, ଏଇଟା ରୂପାୟିତ ସଂସାର। ମଣିଷ ଝିଟିପିଟି ଏସବୁ ରୂପାୟିତ ସଂସାର। ଏ ଭିତରୁ ନିଜକୁ ୱିଥଡ୍ର କରି ନଗଲେ, ନନେଲେ ବ୍ରହ୍ମଙ୍କର ଦର୍ଶନ ମିଳିବନି ବୋଲି ପ୍ରାଚୀନ ଯୋଗ କହୁଥିଲା ବେଳେ ନୂତନ ଯୋଗ କହୁଛନ୍ତି ଏହା ସହିତ ତାଙ୍କୁ ମିଶେଇକିରି ଏକା ବେଳକେ ଦେଖ, ତେବେ ପୂର୍ଣ୍ଣ ଭାବରେ ଭଗବାନଙ୍କୁ ଦେଖିପାରିବ। ସେଇଥିପାଇଁ ସେ କହୁଛନ୍ତି ତମକୁ ଆତ୍ମାର ସନ୍ଧାନରେ ଯିବାକୁ ହେଲେ ଜୀବନକୁ ଛାଡ଼ିବାର ଆବଶ୍ୟକତା ନାହିଁ। ସତ୍ୟର ସନ୍ଧାନ କରିବାକୁ ହେଲେ ଜଗତକୁ ପରିହାର କରିବା, ଛାଡ଼ିବାର କୌଣସି ଆବଶ୍ୟକତା ନାହିଁ। ଜଗତ ଭିତରେ ରହି ମଧ୍ୟ ସତ୍ୟର ଅନୁଭବ କରିହେବ। ଯେତେବେଳେ ଗଛ ଆଉ ଗଛତ୍ୱକୁ, ଅଗ୍ନି ଆଉ ଅଗ୍ନିତ୍ୱକୁ, ଜଳ ଆଉ ଜଳତ୍ୱକୁ ଏକ ସମୟରେ ଅନୁଭବ କରିହେବ, ଯାହା ଚୈତ୍ୟ ସତ୍ତା ଆସିଲେ ସମ୍ଭବ, ମନରେ ତାହା ଘଟିବ ନାହିଁ। ତେଣୁ ସେ କହୁଛନ୍ତି ଚୈତ୍ୟ ସତ୍ତାର ଆବିଷ୍କାର ହିଁ ଆମର ପ୍ରଥମ କାମ ପୂର୍ଣ୍ଣ ଯୋଗର ସାଧନା ନିମନ୍ତେ। ଦେଖିବାକୁ ପାଉ ଯେ ଜଗତ, ଆମେ ଦେଖିବାକୁ ପାଉ ଯେ ଆପଣା ରୂପାୟନର ସ୍ରଷ୍ଟା ଓ ନିୟନ୍ତା ରୂପେ ଆପଣାର ସ୍ୱାମିତ୍ୱ ଶକ୍ତି ଦ୍ୱାରା କେବଳ ସେଇ ସବୁ କିଛି କରୁଛନ୍ତି। ସେଇ ପରମ ପୁରୁଷ ସବୁ କିଛି ହିଁ କରୁଛନ୍ତି। ଅଥବା ଆପେ ଅନ୍ତରାଳରେ ରହି ପ୍ରକୃତିର ଶକ୍ତିମୟ ଓ ପ୍ରକୃତି ସୃଷ୍ଟ ଜୀବମାନଙ୍କୁ କ୍ରିୟା ସ୍ୱାତନ୍ତ୍ର୍ୟ ପ୍ରଦାନ କରୁଥିଲେ ମଧ୍ୟ ତଥାପି ଏ ସ୍ୱାତନ୍ତ୍ର୍ୟ ଦାନ ଭିତରେ ମଧ୍ୟ କେବଳ ତାଙ୍କର ସର୍ବାଧୀଶତ୍ୱ ହିଁ ଅନ୍ତର୍ନିହିତ ହୋଇ ରହିଛି। କହିଲେ ସ୍ୱାଧୀନତା ଦେଇଛନ୍ତି ପ୍ରକୃତିକୁ, ସବୁ ଭିତରେ ସିଏ ଭିନ୍ନ ଭିନ୍ନ ରଙ୍ଗରେ, ରୂପରେ, ରସରେ, ବାସରେ ସେ ରୂପାୟିତ ହେଇଛନ୍ତି ସତ୍ୟ, ମାତ୍ର ସବୁ ଭିତରେ ତାଙ୍କର ମାଷ୍ଟରୀ, ତାଙ୍କର ଯେଉଁ ଅଧୀଶ୍ୱରତ୍ୱ ସେ ତାଙ୍କର ରଖିଛନ୍ତି। ଅର୍ଥ ସମସ୍ତଙ୍କ ସହିତ ତାଙ୍କର ଗୋଟେ ଖିଅ ଲାଗିଛି। କେମିତି ନା ଶ୍ରୀକୃଷ୍ଣ କହିଲେ ଯେମିତି ଶ୍ରୀମଦ ଭଗବତ ଗୀତାରେ, ହେ ଅର୍ଜୁନ, ସମସ୍ତେ ମୋ ସାଙ୍ଗରେ ବନ୍ଧା ହୋଇଛନ୍ତି କିପରି ନା ସୂତ୍ରେ ମଣି ଗଣାଇବ। ଗୋଟେ ସୂତାରେ ଯେମିତି ମଣିମାନେ ସବୁ ବନ୍ଧା ଗୁନ୍ଥା ହେଇଛନ୍ତି, ମୋ ସହିତ ସମସ୍ତେ ଗୁନ୍ଥା ହେଇଛନ୍ତି। ଖାଲି ମଣିଷ ନୁହେଁ, ଘାସ ବି ଗୁନ୍ଥା ହେଇଛି, ଏ କଙ୍କିଟି ଗୁନ୍ଥା ହେଇଛି, ଇଏ ଝିଟିପିଟି ଗୁନ୍ଥା ହେଇଛି, ଅସରପା ଗୁନ୍ଥା ହେଇଛି, ବାଘ ଗୁନ୍ଥା ହେଇଛି, ସମସ୍ତେ ତାଙ୍କ ସହିତ ଗୁନ୍ଥା ହେଇଛନ୍ତି ଗୋଟେ ଅଦୃଶ୍ୟ ସୂତ୍ରରେ। ସେଇ କଥା ସେ କହୁଛନ୍ତି। ଅର୍ଥ ସମସ୍ତଙ୍କ ଉପରେ ତାଙ୍କର ଗୋଟିଏ ସର୍ବାଧୀଶତ୍ୱ ଅଛି, ସମସ୍ତଙ୍କ ଦାୟିତ୍ୱ ସେ ବହନ କରିଛନ୍ତି। ମା କହୁଛନ୍ତି ମୁଁ ଯାହାଙ୍କୁ ଥରେ ବି ଦେଖିଛି ତାଙ୍କ ଦାୟିତ୍ୱ ମୁଁ ବହନ କରି ଚାଲିଛି। ମଣିଷ ଭଗବାନଙ୍କ ଠାରୁ ଦୂରେଇ ଯାଇ କହୁଛି ଯେ ଭଗବାନ ମୋ ଠାରୁ ଦୂରେଇ ଯାଇଛନ୍ତି ବୋଲି, କିନ୍ତୁ ମା କହୁଛନ୍ତି ଭଗବାନ ଦୂରେଇ ନାହାନ୍ତି, ତମେ ତାଙ୍କ ଠାରୁ ଦୂରେଇ ଯାଇ ଭାବୁଛ ଯେ ସେ ତମ ଠାରୁ ଦୂରେଇ ଯାଇଛନ୍ତି ବୋଲି। କାରଣ ସେ କେତେବେଳେ ହେଲେ ତାଙ୍କର ଯେଉଁ ମହତ୍ଵ, ତାଙ୍କର ଯେଉଁ ତାଙ୍କ ପ୍ରଭୁତ୍ୱ କେତେବେଳେ ସେ ଛାଡ଼ି ନାହାନ୍ତି। ସବୁବେଳେ ଏତେ ଭଲ ପାଆନ୍ତି ଯେ ସେ ଚୋରକୁ ବି ଭଲ ପାଆନ୍ତି, ଦୁଷ୍ଟକୁ ବି ଭଲ ପାଆନ୍ତି, ଶାନ୍ତକୁ ବି ଭଲ ପାଆନ୍ତି, ସମସ୍ତଙ୍କୁ ସମାନ ଭାବରେ ଭଲ ପାଆନ୍ତି। ସେ କାହାକୁ କମ୍ କରି ଭଲ ପାଆନ୍ତିନି। ଡକାୟତଟିଏ ବୋଲି କ'ଣ ତାକୁ କମ୍ ଭଲ ପାଆନ୍ତି? ନାହିଁ, ସମସ୍ତଙ୍କୁ ସମାନ ଭାବରେ ଯିଏ ଭଲ ପାଇପାରନ୍ତି ସେ ଭଗବାନ। ଅର୍ଥ ସମସ୍ତଙ୍କ ପ୍ରତି ତାଙ୍କର ସୁରକ୍ଷା ଅଛି। କହୁଛନ୍ତି ପ୍ରଭୁ ତମେ ସୁରକ୍ଷିତ ହେଇ ରହିଛ, କାରଣ ମୋର ସୁରକ୍ଷାର ବାହୁବଳରେ ତମେ ଅଛ। ସତେ ସେଇ ସୁରକ୍ଷା ଶକ୍ତି ହିଁ ତାଙ୍କର ସେଇ ପ୍ରଭୁତ୍ୱର ଆଉ ଏକ ସ୍ୱରୂପ। କହିଲେ କିପରି ନା ପ୍ରତ୍ୟେକ କ୍ରିୟା, କେତେ କ୍ରିୟା ସ୍ୱାତନ୍ତ୍ର, କେତେ କାହାକୁ କେତେ କାମ ଅଲଗା ଦେଇଛନ୍ତି। କାହାକୁ ଡାକ୍ତରୀ ବିଦ୍ୟା, କାହାକୁ ଇଞ୍ଜିନିୟରିଂ ବିଦ୍ୟା, କାହାକୁ କଳାତ୍ମକ ବିଦ୍ୟା, କାହାକୁ ସଙ୍ଗୀତ ବିଦ୍ୟା, କାହାକୁ କେତେ କ'ଣ ବିଦ୍ୟା, କ୍ରିୟା ସ୍ୱାତନ୍ତ୍ର, କେତେ କାମରେ କେତେ କେତେ ସ୍ୱତନ୍ତ୍ର ଦେଇଛନ୍ତି। ସମସ୍ତେ ସମାନ କାମ କରୁନାହାନ୍ତି। କିଏ ସୈନିକ, କିଏ କୃଷକ, କିଏ ଶ୍ରମିକ, କିଏ ଶିକ୍ଷକ, କିଏ କେତେ ପ୍ରକାର କାମରେ ଅଛନ୍ତି। ମାତ୍ର ସମସ୍ତଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ଅତୁଟ ରହିଛି। ଏମିତି କେହି ନାହିଁ ଯାହାକୁ ସେ ଭଲ ନ ପାଆନ୍ତି, କାରଣ ସମସ୍ତେ ତାଙ୍କର, ସିଏ ସମସ୍ତଙ୍କର। ଯେଉଁଦିନ ଆମେ ତାଙ୍କଠାରୁ ଛିଟିକି ଆସିଲୁ, ସେଇଦିନଠାରୁ ସେ ଆମର ଦାୟିତ୍ୱ ନେଇଛନ୍ତି। କିନ୍ତୁ ଅହଙ୍କାର କହୁଛି ନା, ମୁଁ ଦାୟିତ୍ୱ ନେଇଛି ତମର। କେଉଁ ମାଧ୍ୟମରେ? ତମର ଗଚ୍ଛିତ ଧନ ମାଧ୍ୟମରେ ମୁଁ ତମ ଦାୟିତ୍ୱ ନେଇଛି। ଦେଖ, ତମ ବନ୍ଧୁବାନ୍ଧବଙ୍କ ମାଧ୍ୟମରେ ମୁଁ ତମ ଦାୟିତ୍ୱ ନେଇଛି ବୋଲି କିଏ କହୁଛି? ଅହଂ କହୁଛି। ଆମେ କହୁଛୁ ହଁ ଠିକ ଠିକ କଥା, ମୋର ସିନା ଧନ ଥିଲା ବୋଲି ମୁଁ ପଳେଇଗଲି ଦିଲ୍ଲୀ ଏମ୍ସକୁ, ଆଉ ତାଙ୍କର ତ ପଇସା ନାହିଁ। ଆଉ ତାମାନେ ମୋ ଧନ ମୋତେ ନେଲା, ମୋ କ୍ଷମତା ମୋତେ ସୁଖରେ ରଖିଲା, ମୋର ବନ୍ଧୁବାନ୍ଧବ ମୋତେ ସୁବିଧାରେ ରଖିଲେ। ଅହଂ ଏକଥା ବୁଝେଇ ଦେଇଛି, ନାଇଁ ଭଗବାନ ମୋତେ ରଖିଲେ। ଏମାନେ ମାଧ୍ୟମ ହେଲେ। ତାର ହେଉଛି ମାଧ୍ୟମ ଇଲେକ୍ଟ୍ରିସିଟିର ଫ୍ଲୋ ପାଇଁ। ତାରଟା କ'ଣ ଇଲେକ୍ଟ୍ରିସିଟି? ଇଲେକ୍ଟ୍ରିସିଟି ତ ନାହିଁ, ତାର ତ ଅଛି, କାହିଁ ଜଳୁନି ତ? କାହିଁ ତ ଆଲୁଅ ହଉନି, କାହିଁ ତ ପଙ୍ଖା ବୁଲୁନି? କ'ଣ ଇଲେକ୍ଟ୍ରି ଇଏ ନାହିଁ, ତାର ନାହିଁ? ବୁଝିଗଲା ନା କଥା? ତାହେଲେ ଇଲେକ୍ଟ୍ରିସିଟି ବୁଲଉଥିଲା କାହାକୁ? ଫ୍ୟାନକୁ। ମାଧ୍ୟମ ହେଇଥିଲା ତାର। ସେଇଥିପାଇଁ ଏସବୁ ମାଧ୍ୟମ ହେଇପାରେ, କିନ୍ତୁ ସେ ମୂଳ ନହେଲେ ସେ ସମସ୍ତଙ୍କର ଦାୟିତ୍ୱ ସେ ନେଇଛନ୍ତି। ତାଙ୍କୁ ସେଥିପାଇଁ ପିଲାମାନେ କହିଲେ ଆମେ ଆପଣଙ୍କଠୁ କ'ଣ ଚାହୁଁ? ସବୁ ଦାୟିତ୍ୱ ଯେତେବେଳେ ନେଇଛି ସବୁ, ତୁମେ ଆମଠାରୁ କ'ଣ? କିଛି ନାହିଁ, କିଛି ନାହିଁ। ଗୋଟିଏ କଥା ସେ ଚାହାନ୍ତି, କୃତଜ୍ଞତା। କୃତଜ୍ଞତା, ଆଉ କିଛି ଚାହାନ୍ତିନି, କିଛି ଚାହାନ୍ତିନି। ତାଙ୍କର କ'ଣ ନାହିଁ? ଧନ ନାହିଁ ତାଙ୍କର? ପୁଳାଏ ଧନ ଦେଲେ ସେ ଧନୀ ହେବେ? ତାଙ୍କର କ୍ଷମତା ନାହିଁ? ପୁଳାଏ କ୍ଷମତାରେ କ'ଣ ଗୋଟେ ଫାଇଲ ଚାଷ କରି ତାଙ୍କୁ କିଛି ଅଧିକ କରିହେବ? କେବଳ ତାଙ୍କୁ ଦେଇହେବ କୃତଜ୍ଞତା, ଯେ ତମେ ହିଁ ଯାହା ମୋତେ ଦେଇଛ, ସୁରକ୍ଷିତ କରି ରଖିଛ, ସେଥିପାଇଁ ମୁଁ ବିନମ୍ର କୃତଜ୍ଞତା ଜଣାଉଛି। ସେଇଥିପାଇଁ କୁହାଯାଉଛି, ଯଦି ତମେ କାହା ପ୍ରତି ବିନମ୍ର ହେବାକୁ ଚାହୁଁଛ, ଭଗବାନଙ୍କ ପ୍ରତି ହୁଅ। ଅନ୍ୟମାନଙ୍କ ପ୍ରତି ସଦିଚ୍ଛା ରଖ, ଧନ୍ୟବାଦ ଦିଅ, ଶୁଭେଚ୍ଛା ରଖ, କିନ୍ତୁ କୃତଜ୍ଞତା କେବଳ ଭଗବାନଙ୍କର ପ୍ରାପ୍ୟ, ଯିଏ ସକଳ ଦାୟିତ୍ୱ ନେଇଛନ୍ତି। କାଲି କ'ଣ ଆମର ଭବିତବ୍ୟ ଅଛି ସେ କଥା ଯିଏ ଜାଣନ୍ତି, କେହି ଜାଣନ୍ତିନି, କେଉଁ ଜ୍ୟୋତିଷ କହିପାରିବେନି। ଯିଏ ଜାଣନ୍ତି ଆର ବର୍ଷ ଏଇ ଦିନକୁ ଆଜି ତାରିଖରେ ଆମର କ'ଣ ବ୍ୟବସ୍ଥା, କାଲି ଆଉ ଘଣ୍ଟାକୁ କ'ଣ, ସବୁ ଯିଏ ଜାଣନ୍ତି। ଖାଲି ଜାଣନ୍ତିନି ଯେ ସୁରକ୍ଷିତ କରି ମଧ୍ୟ ଆମକୁ ରଖିଛନ୍ତି, ରଖୁଛନ୍ତି, ତାଙ୍କ ପ୍ରତି ଆମେ କିଛି ଦେଇପାରିବାନି, କେବଳ କୃତଜ୍ଞତା। ତେଣୁ ସେଠାରେ ପ୍ରତ୍ୟେକ ପଦରେ ତାଙ୍କର ନୀରବ ସମ୍ମତି ବା ତଥାସ୍ତୁ ହିଁ ହୋଇ ରହିଛି। ଯେତେ ଯେତେ କଥା ସେ କହୁଛନ୍ତି, ଯେତେ ଅନ୍ତରାଳରେ ରହି ସେ ଅଛନ୍ତି, ଆଉ ତାଙ୍କର ନୀରବ ସମ୍ମତି ଅଛି ଆମର ଅଗ୍ରଗତି ପାଇଁ, ସୁରକ୍ଷା ପାଇଁ ତାଙ୍କର ହିଁ ସମ୍ମତି ଅଛି। ସିଏ ନ ଚାହିଁଲେ ଘାସପତ୍ରଟିଏ ବି ହଲେ ନାହିଁ। ଯାହା ମହାତ୍ମା ଗାନ୍ଧୀ କହିଲେ, କେବଳ ମହାତ୍ମା ଗାନ୍ଧୀ ନୁହେଁ, ପୃଥିବୀର ସମସ୍ତେ କଥା ଅନୁଭବ କରିପାରିଛନ୍ତି। ସେଇ ସ୍ତରକୁ ଯାଇ କିଛି ବି ସମ୍ଭବ ହୁଏନି। ମୁକମ କରୋତି ବାଚାଳಂ ପଙ୍ଗୁମ ଲଙ୍ଘୟତେ ଗିରିମ ଯତ୍କୃପା ତମହಂ ବନ୍ଦେ ପରମାନନ୍ଦ ମାଧବମ। ହେ ଭଗବାନ, ହେ ମାଧବ, ତମେ ହିଁ ମୁକକୁ ବାଚାଳ କରିପାର, ତମେ ହିଁ ପଙ୍ଗୁକୁ ଗିରି ଲଙ୍ଘନ କରେଇ ପାର। ନୀରବ ସମ୍ମତି ତଥାସ୍ତୁ ହିଁ ପ୍ରଚ୍ଛନ୍ନ, କାରଣ ତାଙ୍କର ଏଇ ସମ୍ମତି ବା ଅନୁମୋଦନଟି ନଥିଲେ କଦାପି କିଛି କରି ହୁଅନ୍ତା ନାହିଁ। କେଡ଼େ ସୁନ୍ଦର କଥା, କଦାପି କିଛି କରି ହୁଅନ୍ତା ନାହିଁ, ପାଦେ ବି ଆମେ ଚାଲିପାରନ୍ତେ ନାହିଁ। ଆମକୁ ବିରୋଧୀ ଶକ୍ତି ସବୁବେଳେ ଅଟକେଇ ଦେବାକୁ ଚାହେଁ। ସିଏ ଚାହେଁ ଆମେ ତାଙ୍କ ଆଡ଼କୁ ନ ଯାଉ ବୋଲି, ତାଙ୍କ କଥା ନ ଶୁଣୁ ବୋଲି। ତାଙ୍କ ଆଡ଼କୁ ଗଲେ, ତାଙ୍କ କଥା ଶୁଣିଲେ, ତାଙ୍କ ନାମ ଜପିଲେ, ତାଙ୍କ ମହିମା ଗାଇଲେ ଆମର ଚେତନା ବଢ଼ିଯିବ ଆଉ ନିଶ୍ଚେତନା କମିଯିବ। ନିଶ୍ଚେତନାର ଅଧୀଶ୍ୱର ଯେଉଁ ଅହଙ୍କାର, ତା କବଜାରୁ ଆମେ ଖସିଯିବୁ ଯଦି ଆମେ ଚେତନା ଆଡ଼କୁ ଯାଉ, ନୁହେଁ କି? ଆଲୋକ ଆଡ଼କୁ ଗଲେ ଅନ୍ଧାରର କବଜାରୁ ଖସିଯିବାକୁ ପଡ଼ିବ। ଅନ୍ଧାର ଚାହିଁବନି ମୋ କବଜାରୁ ଇଏ ଖସି ଆଲୋକ ଆଡ଼କୁ ଯାଆନ୍ତୁ। ତେଣୁ ସିଏ କହୁଛନ୍ତି ସେଇ କଥା ଯେ କା ଅନୁମୋଦନ କଦାପି କିଛି ହେଲେ ଘଟନ୍ତା ନାହିଁ, କିଛି ହେଲେ ଘଟନ୍ତା ନାହିଁ। ସବୁ ତାଙ୍କରି ଇଚ୍ଛାରେ ଘଟୁଛି। ଅଛି କିଛି ବାଲାନ୍ସ କରିବାକୁ ଅଛି, ସେ ଜାଣନ୍ତି ଡିଭାଇନ୍ ପ୍ଲାନ୍। ଆମେ କିଛି ଜାଣୁନା। ଆମେ କିଛି ଡିଭାଇନ୍ ପ୍ଲାନ୍ ଜାଣୁ କି? ଆମର ସେ ଶକ୍ତି ଅଛି କି? କ'ଣ ପାଇଁ ହେଲା? ମା ତ କହୁଛନ୍ତି ଆଉ ଗୋଟେ ଜାଗାରେ, ଏ ବନ୍ୟା, ବାତ୍ୟା, ମରୁଡ଼ି ମହାକାଳୀଙ୍କର ଦୀର୍ଘ ପଦପାତରେ ଘଟେ, କାରଣ ତାହାର ଆବଶ୍ୟକତା ଅଛି ଭୌତିକ ଜଗତକୁ ତାଙ୍କ ଆଡ଼କୁ ନବାକୁ। ସର୍ବେ ହୋଇଣ ଏକମୁଖ ଡାକିଲେ ନାରାୟଣ ରଖ। ବୁଝି ହଉଛି ନା? ସେମିତି ସେମିତି ଘଟଣା ପରିସ୍ଥିତି ନ ଆସିଲେ ମଣିଷ ସିଆଡ଼ିକି ମୁହେଇବ ନାହିଁ। କ୍ରାସିଂ ସର୍କମଷ୍ଟାନ୍ସେସ୍ ବୋଲି କହୁଛନ୍ତି। ଆମେ ବୁଝିପାରିବା ନାହିଁ ଏସବୁ କଥାର ମହତ୍ଵ। ସେ ଜାଣନ୍ତି ତାଙ୍କ ପ୍ଲାନ୍ ଆଉ ପ୍ରୋଗ୍ରାମରେ କ'ଣ କ'ଣ ରଖିବା ଦରକାର, ତାହା ସେ ଜାଣନ୍ତି। ଆମେ କେବଳ ତାଙ୍କରି ଦ୍ୱାରା ସୁରକ୍ଷିତ ହୋଇ ରହି ତାଙ୍କୁ କୃତଜ୍ଞତା ଜଣେଇବା। କହୁଛନ୍ତି ଶ୍ରୀ ଅରବିନ୍ଦ, ଯାହା ଯାହା ଘଟୁଛି ବାହାରେ ଏସବୁ ଅତ୍ୟନ୍ତ ଦୁଃଖଦାୟକ ଦୁଃସମୟର ଚିତ୍ର ମାତ୍ର। ବର୍ତ୍ତମାନ କର୍ତ୍ତବ୍ୟ ହେଲା କେବଳ ନୀରବରେ ଧୈର୍ଯ୍ୟର ସହିତ ଅପେକ୍ଷା କରି ରହିବା, କାରଣ ପରଦାର ଅନ୍ତରାଳରେ ଯାହା ଆସିବାର ଅଛି ତାହା ପ୍ରସ୍ତୁତ ହେଉଛି। ଏତିକି ମାତ୍ର। ଆମେ କ'ଣ ଅଛି, କ'ଣ ଆସିବ, କୋଉଦିନ ଆସିବ ଆମେ ଜାଣି ନାହୁଁ, କିନ୍ତୁ ପ୍ରଭୁ କହିଲେ ଆସୁଛି, ତିଆରି ହେଉଛି ପରଦାର ପଛରେ। ଧୈର୍ଯ୍ୟ ଧର, ନୀରବ ରହ ଏବଂ ସେଥିରେ ବିଚଳିତ ହୁଅ ନାହିଁ। କଦାପି କିଛି ହେଲେ ଘଟନ୍ତା ନାହିଁ। ଏଇ ସମ୍ମତି ବା ଅନୁମୋଦନଟି ନଥିଲେ କଦାପି କିଛି କରି ହୁଅନ୍ତା ନାହିଁ ବା କଦାପି କିଛି ହେଲେ ଘଟନ୍ତା ନାହିଁ। ଜଣେ ପ୍ରଶ୍ନ କରିବେ, ତାହେଲେ ଏ ବାତ୍ୟା କ'ଣ ତାଙ୍କ ଅନୁମୋଦନରୁ ଘଟୁଛି? ନିଶ୍ଚୟ ଘଟୁଛି। ତାଙ୍କ ଅନୁମୋଦନ ନହେଲେ କିଛି ବି ହେବ ନାହିଁ। ତେଣୁ ଆଉ ଗୋଟେ ଜାଗାରେ ତ କହୁଥିଲି, ମା କହୁଛନ୍ତି ମହାକାଳୀଙ୍କର ଦୀର୍ଘ ପଦପାତ ହେଲେ ମରୁଡ଼ି, ବାତ୍ୟା, ବନ୍ୟା ହେବ। ତାର କ'ଣ ଆବଶ୍ୟକତା ଅଛି ସେ ଜାଣନ୍ତି। ଆମେ ବିଶେଷ ତର୍ଜମା ଆଉ କରିବା ନାହିଁ ସେ ସମ୍ପର୍କରେ, କାରଣ ପରମ ସତ୍ତା ପୁରୁଷ ଓ ତାଙ୍କର ଚିତ୍ ଶକ୍ତି, ଅର୍ଥାତ୍ ଚିନ୍ମୟ ସତ୍ତା ଓ ପ୍ରକୃତି ସତ୍ତା, ମୂଳତଃ ଏଇ ଦୁଇଟି କଦାପି ଭିନ୍ନ ଭିନ୍ନ ଦୁଇଟି ତତ୍ତ୍ୱ ହୋଇପାରିବେ ନାହିଁ। ଯାହା ପ୍ରକୃତି କରୁଛି, ଯାବତୀୟ ଚିନ୍ମୟ ସତ୍ତା ହିଁ ତାହା କରୁଛି। ତାଙ୍କର ନିର୍ଦ୍ଦେଶରେ, ତାଙ୍କ ଅନୁମତିରେ ପ୍ରକୃତି ଯାହା କରୁଛି। ପ୍ରକୃତିର ତାଣ୍ଡବ ଲୀଳା ଯଦି ସଂଗଠିତ ହେଇଥାଏ କେବେ କେଉଁଠି ବିଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ସମୟରେ ହେଉଛି, ଖାଲି କ'ଣ ଏଇଠି ହେଉଛି? କେତେବେଳେ କେଉଁଠି ହେଉନି କି ପୃଥିବୀରେ? ଏସବୁ ତାଙ୍କରି ଅନୁମୋଦନରେ ହିଁ ଘଟୁଛି। ଯାହା ପ୍ରକୃତି କରୁଛି ତାହା ଚିନ୍ମୟ ସତ୍ତା ହିଁ କରୁଛି। ଆବରଣଟିକୁ ଭେଦ କରି ଗଭୀରକୁ ଯାଇପାରିଲେ ଓ ସର୍ବମୟ ସର୍ବନିୟାମକ ଏକ ଜାଗ୍ରତ ପରମ ସତ୍ୟର ଉପସ୍ଥିତିକୁ ଅନୁଭବ କରିପାରିଲେ ଠିକ୍ ଏହି ସତ୍ୟଟି ଆମ ଆଗରେ ଅତି ସ୍ପଷ୍ଟ ହୋଇ ଧରା ପଡ଼ିଯାଏ। ଆମେ ଜାଣିପାରୁନୁ, ଆମର ଯେଉଁ ଚର୍ମଚକ୍ଷୁ ଜାଣିପାରୁ, ମର୍ମଚକ୍ଷୁ ଫିଟିଲେ, ଜ୍ଞାନ ଚକ୍ଷୁ ଫିଟିଲେ ଆମେ ଜାଣିପାରିବୁ ଯେ କାହିଁକି ଏସବୁ ଯାହା ଯାହା ଘଟୁଛି ପୃଥିବୀରେ କାହିଁକି ଘଟୁଛି, କାହିଁକି ଏସବୁ ଆମେ ଯାହାକୁ ଅଘଟଣ କହୁଛୁ ତାହା ତାଙ୍କ ପାଇଁ ବି ଘଟଣା। ଏକଥା ବୁଝିବାର ସାମର୍ଥ୍ୟ ଆମର ଏପର୍ଯ୍ୟନ୍ତ ଆସିନାହିଁ। କେତେବେଳେ ଆସିବ? ଯେତେବେଳେ ଆମର ଜ୍ଞାନ ଚକ୍ଷୁ ଫିଟିବ, ସେତେବେଳେ ଆମେ ଏକଥା ବୁଝିପାରିବା। କାରଣ ଆମେ ଆବରଣ ଭିତରେ ଅଛୁ, ଆବରଣ ଭେଦ କରିନାହୁଁ ଏପର୍ଯ୍ୟନ୍ତ। କି ଆବରଣ? ଅଜ୍ଞାନତାର ଆବରଣ। ଭେଦ କଲେ ଜ୍ଞାନର ଆଲୋକରେ ଆମେ ଆଲୋକିତ ହେଇପାରିବା। ସେତେବେଳେ ଆମେ ଜାଣିପାରିବା ଯେ ଏଇ ସର୍ବମୟ ଏବଂ ସର୍ବନିୟାମକ ସେ ରୁଲର ଶାସନ, ଯେଉଁ ଶାସକ ଅବସ୍ଥାରେ ସେ ଅଛନ୍ତି, ଏକ ଜାଗ୍ରତ ପରମ ସତ୍ୟର ଉପସ୍ଥିତିକୁ ଆମେ ଅନୁଭବ କରିପାରିବା ଜ୍ଞାନ ଦ୍ୱାରା। ଯାହାକୁ ଶ୍ରୀମଦ୍ ଭଗବତ ଗୀତାରେ କହିଲେ ଯେ ଜ୍ଞାନ ରୂପକ ଅସି ଖଣ୍ଡା ଦ୍ୱାରା ଅଜ୍ଞାନତାକୁ ଛେଦ କରିବା ଦରକାର। ତେଣୁ ଜ୍ଞାନ ହେଉଛି ମୂଳ। ଟୁ ନୋ is good, ଆଗ ଜାଣିବା। ସେଇ କଥା କହୁଛି, ଆମ ଆଗରେ ଅତି ସ୍ପଷ୍ଟ ହୋଇ ଧରା ପଡ଼ିଯାଏ କାହିଁକି ଘଟୁଛି, କାହିଁକି ଏମିତି ହେଲା, ଏପରି ଘଟଣା ଏମିତି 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 କଥା ସବୁ ଘଟୁଛି କାହିଁକି।
ସେଇ ଚେତନା
ଖାଲି ଏଇ ବାହାରେ ନୁହେଁ, ହଁ, ଭିତରେ ମଧ୍ୟ। ଆମ ଜୀବନ ଏମିତି ହେଲା କ'ଣ, ତାଙ୍କ ଜୀବନ ଏମିତି ହେଲା, ସେମିତି କେମିତି ହେଲା, ଏମିତି କେମିତି ହେଲା, ପୃଥିବୀ ଏତେ ବାଟ ଆସିଲା କେମିତି, କିଏ ତାକୁ ଆଣିଲା? ଏଇ ବିଜ୍ଞାନ ନା ବୈଜ୍ଞାନିକ କଲେ, ବୈଜ୍ଞାନିକ ମାଧ୍ୟମ। ସେ ଚାହିଁଲେ ମଣିଷ ଆକାଶରେ ଉଡ଼ୁ, କାରଣ ମନର ବିକାଶ ନ ହେଲେ ଅତି ମନର ବିକାଶ ଏ ଆରମ୍ଭ, ଅତି ମନର ପ୍ରକାଶ ପାଇଁ ମନର ବିକାଶ ଲୋଡ଼ା। ମନର ବିକାଶ ପାଇଁ ବୈଜ୍ଞାନିକ ଆବିଷ୍କାର ଆଉ ଉଦ୍ଭାବନ ଲୋଡ଼ା। ସେ ଚାହିଁଲେ ବହୁତ ଲେଖିଛନ୍ତି ଶ୍ରୀ ଅରବିନ୍ଦ ବିଜ୍ଞାନ ସମ୍ପର୍କରେ। ବିଜ୍ଞାନ ହେଉଛି ତାଙ୍କର ଆଉ ଏକ ବିଶିଷ୍ଟ ଜ୍ଞାନ, ତାଙ୍କର ଜ୍ଞାନ। ସେ ଏକାଧାରରେ ବିଜ୍ଞାନ, ସେ ସାହିତ୍ୟ, ସେ ଦର୍ଶନ, ସେ କଳା, ସେ ସଙ୍ଗୀତ, ସେ କ'ଣ ନୁହନ୍ତି, ସେ ସବୁ କିଛି ବିଜ୍ଞାନ ବି ସିଏ, ସିଏ ତାଙ୍କ ବ୍ୟତୀତ ତ କିଛି ବି ନାହିଁ।
ସବୁ କିଛି ତ ସେ ଆଉ।
ତେଣୁ ବୈଜ୍ଞାନିକଙ୍କ ମାଧ୍ୟମରେ ଗୋଟେ ଫ୍ଲାସ୍ ଆଣିଦେଇ, ଗୋଟେ ଝଲକ ଆଣିଦେଇ ସେ ଏତେ କଥା ସବୁ କଲେ। ସାହିତ୍ୟିକଙ୍କ ମାଧ୍ୟମରେ ଗୋଟେ ଝଲକ ଆଣିଦେଇ ସାହିତ୍ୟ ଲେଖିଲେ। ଗୋଟେ କଳାକାରର ଭିତରେ ଗୋଟେ ଝଲକ ଆଣିଦେଇ ଗୋଟେ ସୁନ୍ଦର ସ୍ୱର ସଂଯୋଜନା କରିଦେଲେ। ଗୋଟେ ଚିତ୍ରକାରର ଭିତରେ ଗୋଟେ ଝଲକ ଦେଇ ଭାରି ଗୋଟେ ମୋନାଲିସାର ହସ ପେଣ୍ଟିଂ କରିଦେଲେ। ଲିଓନାର୍ଡ ଦାଭିଞ୍ଚିଙ୍କର ଭିତରେ ରହି, ଲିଓନାର୍ଡ ଦାଭିଞ୍ଚି କରିନାହାନ୍ତି, ସେ ତାଙ୍କ ମାଧ୍ୟମରେ କରେଇଦେଲେ। ଯୋଉଥିପାଇଁ କି ଫ୍ୟୁଚର ପୋଏଟ୍ରି ଗ୍ରନ୍ଥରେ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ସାହିତ୍ୟ ବା ସୃଜନାତ୍ମକତା, ଯୋଉ କ୍ରିଏଟିଭିଟି, ବିଜ୍ଞାନ ବି ଗୋଟେ କ୍ରିଏଟିଭିଟି ନୁହେଁ? ଏକଥା ଯଦି ଏକଥା ହେଉଛି ତାହେଲେ ଏକଥା କାହିଁ ନ ହବ? ଯଦି ଶବ୍ଦ ତରଙ୍ଗ ଆସୁଛି ତାହେଲେ ଚିତ୍ର ତରଙ୍ଗ କାହିଁକି ନ ଆସିପାରିବ? ଏ ଗୋଟେ କ୍ରିଏଟିଭିଟି ନୁହେଁ? ଏଇ କ୍ରିଏଟିଭିଟି, ଯେ ସୃଜନାତ୍ମକତା, ଶ୍ରୀ ଅରବିନ୍ଦ କହୁଛନ୍ତି ଗୋଟେ ସଟଲ ଫିଜିକାଲ ଲେବୁଲରେ ଥାଏ। ସେ ନିର୍ବାଚନ କରେ କାହା ଦ୍ୱାରା ଏ ମାଟିକୁ ଓହ୍ଲେଇବ ବୋଲି, କାହିଁକିନା ମାଟି ସହିତ ତାଙ୍କର ସମ୍ପର୍କ ଭାରି ନିବିଡ଼। ସେ ମାଟିକୁ ଯାହା ଦ୍ୱାରା, କାହା ଦ୍ୱାରା, ସଙ୍ଗୀତ ମାଧ୍ୟମରେ, କାହା ଦ୍ୱାରା ବିଜ୍ଞାନ ମାଧ୍ୟମରେ, କାହା ଦ୍ୱାରା ସାହିତ୍ୟ ମାଧ୍ୟମରେ, କାହା ଦ୍ୱାରା ଚିତ୍ର ମାଧ୍ୟମରେ, କାହା ଦ୍ୱାରା ସ୍ଥାପତ୍ୟ ମାଧ୍ୟମରେ ସେ ଓହ୍ଲେଇବ। ଆଉ ଶ୍ରୀ ଅରବିନ୍ଦ କହୁଛନ୍ତି ଓହ୍ଲେଇ ସେ କ୍ରିଏଟିଭିଟି କ'ଣ କରେ, ତାର ପାଦ ଚିହ୍ନ ରଖିଯାଏ, ସ୍ୱସ୍ଥାନକୁ ଫେରିଯାଏ, ସେ ସଟଲ ଫିଜିକାଲ ଲେଭେଲକୁ ଫେରିଯାଏ, ସୂକ୍ଷ୍ମ ଭୌତିକ ଜଗତ ବୋଲି ସେ କହୁଛନ୍ତି। ସେଇ ଚିହ୍ନକୁ ଦେଖି ଅନ୍ୟମାନେ ଜାଣନ୍ତି ସୃଜନାତ୍ମକତା ଆସିଥିଲା ବୋଲି। ଏଇଟା ସୁନ୍ଦର କଥା କିଏ କହିବ? ତାମାନେ ଆମେ ଯୋଉ ଗୀତଟି ଶୁଣୁଛୁ ସେ ଗୀତଟା ସେଠୁ ଆସିଛି, ଇଏ ତାର ଚିହ୍ନ, ପାଦ ଚିହ୍ନ। ସେଇ ସ୍ୱର ଏଠି ଚିହ୍ନ ରଖିଯାଇଛି, ଫେରି ଯାଇଛି। ସେ ଚିହ୍ନକୁ ଦେଖି ଆମେ କହୁଛୁ କେଡ଼େ ସୁନ୍ଦର ସ୍ୱର ହେଇଛି, ଓ କେଡ଼େ ଚମତ୍କାର ସଙ୍ଗୀତ ହେଇଛି। ସେମିତି ବିଜ୍ଞାନ କେତେ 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 ବିରାଟ ଆବିଷ୍କାର ହେଇଛି, ତାଙ୍କରି ଏସବୁ ଅପୂର୍ବ କୀର୍ତ୍ତି। ସେଇ ପରମ ସତ୍ୟ ହିଁ ସର୍ବଶକ୍ତିମାନ ଓ ସର୍ବନିୟନ୍ତା।
ସର୍ବଶକ୍ତିମାନ ସବୁ।
ସବୁ କିଛି କେଡ଼େ ସୁନ୍ଦର ସୁନ୍ଦର ବାକ୍ୟ। ଏ ବାକ୍ୟ ନୁହେଁ, ୟାକୁ ତର୍ଜମା କଲେ ଇଏ ସବୁ ଗୋଟେ ଗୋଟେ ପାରାଗ୍ରାଫ ହବ। କହିଲେ ସିଏ କ'ଣ ନା ସେ ସର୍ବଶକ୍ତିମାନ। ସବୁଥିପାଇଁ ଗୋଟେ ଶକ୍ତି ଦରକାର, ସବୁଥିପାଇଁ। ଆପଣ ଭାତ ରାନ୍ଧିବାକୁ ବି ଶକ୍ତି ଦରକାର, ବୀଣା ବଜେଇବାକୁ ବି ଶକ୍ତି ଦରକାର, ପାହାଡ଼ ଚଢ଼ିବାକୁ ବି ଶକ୍ତି ଦରକାର, ମାଛ ଧରିବାକୁ ମଧ୍ୟ ଶକ୍ତି ଦରକାର, ଡଙ୍ଗା ଚଲେଇବାକୁ ବି ଶକ୍ତି ଦରକାର, ଟ୍ରେନ୍ ଚଲେଇବାକୁ ବି ଗୋଟେ ଶକ୍ତି ଦରକାର। ଶକ୍ତି ଦରକାର। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ସିଏ ସର୍ବଶକ୍ତିମାନ, ସିଏ ତାଙ୍କଠାରୁ ସମସ୍ତ ଶକ୍ତି ଆସୁଛି। ପ୍ରାଣ ଶକ୍ତି, ମନ ଶକ୍ତି, ଶରୀର ଶକ୍ତି, ଚୈତ୍ୟ ଶକ୍ତି, ଏସବୁ ଶକ୍ତି, ଆଲୋକ ଶକ୍ତି, ଉତ୍ତାପ ଶକ୍ତି, ପବନ ଶକ୍ତି, ଜଳ ଶକ୍ତି, ସମସ୍ତ ଶକ୍ତି ତାଙ୍କଠାରୁ ଅଛି। ସର୍ବଶକ୍ତିମାନ।
ଖାଲି ସର୍ବଶକ୍ତିମାନ, ସର୍ବନିୟନ୍ତା, ସବୁଥିକୁ ସେ ନିୟନ୍ତ୍ରଣ ବି କରୁଛନ୍ତି, ସମସ୍ତ ଉପରେ କଣ୍ଟ୍ରୋଲ ରଖିଛନ୍ତି। ଆବଶ୍ୟକତା ଅନୁସାରେ କେତେବେଳେ କେତେବେଳେ ସେ କଣ୍ଟ୍ରୋଲକୁ ଟିକେ ଟିକେ ଛାଡ଼ି ଦେଉଛନ୍ତି, ସେଇଟା ଅଲଗା କଥା, କିନ୍ତୁ ପ୍ରାୟତଃ ସେ ବାଲାନ୍ସ ରଖିଛନ୍ତି। ସେ ଇକୋଲୋଜିକାଲ ବାଲାନ୍ସ ମଣିଷ ସିନା ଏମିତି କରିଦଉଛି, ଆଉ ସିଏ କ'ଣ ଇକୋଲୋଜିକାଲ ବାଲାନ୍ସ ତାଙ୍କର ରଖିନାହାନ୍ତି? ରଖିଛନ୍ତି। ସିଏ ଯେତିକି ଗଛ ରହିବା କଥା, ବୁଝି ହଉଛି ନା? ଯେମିତି ଗଛ ଯେତିକି ରହିବ, ଯେତିକି ପ୍ରାଣୀ ରହିବେ, ଯେଉଁ ପ୍ରାଣୀ ଯେତିକି ରହିବେ, ଏ ସବୁର ଇକୋଲୋଜିକାଲ ବାଲାନ୍ସ ତାଙ୍କର ଅଛି। କେଉଁ ଋତୁରେ କିଏ କ'ଣ ହବ, କେମିତି ପବନ ହବ, କୁଆଡ଼ୁ ସବୁ ଅଛି। ମଣିଷ ତାକୁ ଗୋଳମାଳ କରିଦେଉଛି, ଗଛପତ୍ର କାଟି ଏ ସବୁ ଧ୍ୱଂସ କରି ମଣିଷ ଇକୋଲୋଜିକାଲ ଇମ୍ବାଲାନ୍ସ ଆଣି ଦେଉଛି, କିନ୍ତୁ ଇକୋଲୋଜିକାଲ ବାଲାନ୍ସ ସେ ତାଙ୍କର ତିଆରି କରିଛନ୍ତି। କୁହାଯାଏ ଏ ପାହାଡ଼ ସବୁ ଅଛି କାରଣ ସମୁଦ୍ର ପତନ ସହିତ ଏ ମାଟିର ବାଲାନ୍ସ ରଖିବାକୁ ପାହାଡ଼ମାନେ ଅଛନ୍ତି। ପାହାଡ଼ମାନେ କରାଯାଇଛନ୍ତି କାହିଁକି? ବାଲାନ୍ସ ରହିବ ବୋଲି, ନହେଲେ ଦବିଯିବ। ସେକୁ ରଖିଛନ୍ତି, ଠିକ ଭାବରେ ରଖାହେଇଛି। ମଣିଷ ପାହାଡ଼ କାଟି ଦଉଛି, ସେ କ'ଣ କହିଛନ୍ତି ପାହାଡ଼ ସବୁ କାଟି? ତେଣୁ ସର୍ବନିୟନ୍ତ ଏବଂ ଏଇ ସତ୍ୟଟି ମଧ୍ୟ ମୂଳତଃ ସେଇ ପରମ ନିର୍ବିଶେଷଙ୍କର ଏକ ସତ୍ୟ ବିଭାବ। ଏଇ ଯୋଉ ସତ୍ୟଟି କେଉଁ ସତ୍ୟ ନା ଯୋଉ ହଁ ସର୍ବ ଯୋଉ ସତ୍ୟଟି ପରମ ତାଙ୍କର ଉପସ୍ଥିତି ଯୋଉ ରୂପକ ସତ୍ୟ, ତାଙ୍କର କ୍ରିୟାଶୀଳତା ରୂପକ ସତ୍ୟ, ଏଇଟା ହେଉଛି ପରମ ସତ୍ୟ ଯେ ସବୁଠି ସେ ଉପସ୍ଥିତ ଅଛନ୍ତି।
ପରମ ସତ୍ୟ। ପରମ ସତ୍ୟ ପରମ ସତ୍ୟ।
ନା ଖମ୍ବରେ ନାହଁ, ଏଇଠି ନାହଁ, ତାଙ୍କର ଉପସ୍ଥିତି ଓ ତାଙ୍କର କ୍ରିୟାତ୍ମକତା, ଯୋଉ ସର୍ବଶକ୍ତିମାନ ଆଉ ସର୍ବନିୟନ୍ତା, ଏଇ ଯୋଉ ସତ୍ୟ, ଏଇ ସତ୍ୟକୁ ଉପଲବ୍ଧି କରିବାକୁ ବାଟ ହଉଛି ଯୋଗ। ନହେଲେ ତାକୁ ଯୋଗ ନ କଲେ, ଯୋଗ ମାନେ ଏଇ କୃଚ୍ଛ୍ର ସାଧନ ନୁହେଁ, ଏଇ ଯୋଗ ସୂତ୍ର ରଖିବା, ଯୋଡ଼ି ହବା। ଯୋଡ଼ି ନହେଲେ ଭଗବାନ ସର୍ବଶକ୍ତିମାନ ଓ ଭଗବାନ ସର୍ବନିୟନ୍ତା ଶାସକ ଏକଥା ଜାଣି ହବନି। କ'ଣ ଜାଣି ହବ ନା ମୋର ସମୁଧି ଥିଲେ ବୋଲି, ହେଁ ମୋର ଧନ ଥିଲା ବୋଲି, ହେଁ ମୋର ବାହୁବଳ ଥିଲା ବୋଲି ମୁଁ ଗଡ଼ ଜିଣିଗଲି। ବୁଝି ହଉଛି ନା ନାଇଁ କଥାଟା? ଏଇ କଥା ହବ। ଭଗବାନଙ୍କୁ ସର୍ବଶକ୍ତିମାନ କହିବେନି, ସମୁଧିଙ୍କୁ ସର୍ବଶକ୍ତିମାନ କହିବ। ଯଦି ଏଇ ସତ୍ୟଟି ଉପଲବ୍ଧ, କିଏ ସତ୍ୟ ଉପଲବ୍ଧ କରେଇବ? ଯୋଗ କରେଇବ ନାହିଁ ଭଗବାନ ସର୍ବଶକ୍ତିମାନ। ସେଥିପାଇଁ ମା କହୁଛନ୍ତି, ଲୋକେ ଯେତେବେଳେ କୌଣସି ବିପଦରୁ ରକ୍ଷା ପାଇଯାଆନ୍ତି ସେତେବେଳେ କହନ୍ତି ବାଇ ଗ୍ରେସ୍। ଟିକିଏ ରାତି ପାଇ ସକାଳ ହେଇଗଲେ କହିବେ ବାଇ ଚାନ୍ସ। ବାଇ ଗ୍ରେସ୍ରୁ ବାଇ ଚାନ୍ସକୁ ଖସେଇ ଆଣେ କିଏ? ଅହଙ୍କାର। ହେଲା ହଁ, ସିଏ ଆସି ଜୁଟିଗଲେ ବିଲି ନା, ଆଉ ସେତିକି ବେଳକୁ ରମେଶ ବାବୁ ପହଞ୍ଚି ଗଲେ ବିଲି ନା, ଆଉ ନହେଲେ କ'ଣ ଯୋଉ ହାବୁଡ଼ରେ ପଡ଼ିଥିଲେ ଆଉ ରକ୍ଷା ପାଆନ୍ତି? ଯଦି ରମେଶ ବାବୁ ନ ଆସିପାରିଲେ ଭାଗ୍ୟ ଭଲ ବିଲି ନା ଆଉ। କିନ୍ତୁ ଯେତେବେଳେ ଉଦ୍ଧାର ପାଇଗଲେ, ନାଇଁ ଭଗବାନ, ଭଗବାନ ବଡ଼ ଲୋକ। ସକାଳକୁ ଭଗବାନ ହେଇଗଲେଣି ଦରିଦ୍ର। କିଏ କରଉଛି? ଅହଙ୍କାର। କିଏ ଅହଙ୍କାରରୁ ମୁକ୍ତ କରିବ? ଯୋଗ। ଯୋଗ କହିଲେ ବାଜି ନାହିଁ, ଯୋଗ କହିଲେ ଯୋଡ଼ି ହେବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଯୋଗ କହିଲେ ସମସ୍ତ ଆସକ୍ତିକୁ ଅତିକ୍ରମ କରି ଭଗବାନଙ୍କ ଆଡ଼କୁ ପରିଚାଳିତ କରିବା ନିଜକୁ, ବା ଭଗବାନଙ୍କ ଆଡ଼କୁ ମୁହଁ ଫେରେଇବାର ନାଁ ହେଉଛି ଯୋଗ। ଉଦାର ପିଣ୍ଟୋ କହିଲେ, ମୁଁ ଯୋଗ କରୁଛି ବୋଲି କେମିତି ଜାଣିବି ମା? ଜାଣିବୁ, ଯୋଡ଼ିକିରି ଜାଣିବୁ। କ'ଣ କରୁଛୁ ସକାଳୁ? ଦାନ୍ତ ଘଷୁଛି। ଭାବିବୁ ମୁଁ ଦାନ୍ତ ଘଷୁନି, ଭଗବାନ ଦାନ୍ତ ଘଷୁଛନ୍ତି। ଜଳଖିଆ ଖାଉଛି ନା ମୁଁ ଖାଉନି, ସିଏ ଖାଉଛନ୍ତି। ମୁଁ ଚାଲୁନି, ସିଏ ମୋ ଭିତରେ ଚାଲୁଛନ୍ତି, ମୋ ପାଖରେ ଚାଲୁଛନ୍ତି, ମୋ ପଛରେ ବି ଅଛନ୍ତି, ଚାରିପଟେ। ଖାଲି ଯୋଡ଼ି ଯୋଡ଼ିକିରି ରଖ ଯୋଗ। ଆଇଁଷ ନିରାଇଁଷ, ଅରୁଆ ଗେରୁଆ, ଜଟା ଲଣ୍ଡା, ହୁଳୁହୁଳି, ହରିବୋଲ, ନା ଏଗୁଡ଼ାକ ଯୋଗ ନୁହେଁ। ଯୋଗ ନୁହେଁ, ଏଟା ଯୋଗ ପାଇଁ ପ୍ରସ୍ତୁତି। ଭୁଲ ନୁହେଁ, ଯୋଗ ପାଇଁ ପ୍ରସ୍ତୁତି, କିନ୍ତୁ ଏହା ଯୋଗ ନୁହେଁ। ସିଡ଼ିଟା ଛାତ ନୁହେଁ, ସିଡ଼ିଟା ସିଡ଼ି, ଛାତଟା ଛାତ। ବାଉଳାରେ ଯଦି କହିବୁ ସିଡ଼ିଟା ଛାତ, ଗୋଳମାଳରେ ପଡ଼ିବୁ।
ପରମାର୍ଥ।
ସେଇଠି ଥାଉ, ଆମର ମନା ନାହିଁ, ଯେତେବେଳେ ସାରିବ।
ହଁ, ଆରମ୍ଭ କରିବା।
ସେତିକି ହଉ।
101 ପୃଷ୍ଠା ପାରା 700।
ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମୟୀ।
ଲିଙ୍ଗରାଜର କଥା
ଖାତା ଦଉନୁ ବସିବୁ ଦେଖାଯାଉନି।
ସେ ଆଶ୍ରମରେ ଏଇ ଯୋଉ ବାପି ଭାଇ ଜାଣିଛନ୍ତି ଆଶ୍ରମରେ।